ଦର୍ଶକ ବନ୍ଧୁ, ଜେରଣ୍ଡ, ପାର୍ଟିସିପଲ୍ସ ଏବଂ ଇନଫିନିଟିଭ୍ କ'ଣ, ଆମେ ପ୍ରଥମେ ୟାକୁ ବୁଝିବା। ଏମାନେ ପ୍ରତ୍ୟେକ ଗୋଟେ ଗୋଟେ ନନ୍ ଫିନାଇଟ୍ ଭର୍ବ। ଜେରଣ୍ଡ, ପାର୍ଟିସିପଲ୍ସ ଆଉ ଇନଫିନିଟିଭ୍ ଏସବୁ ପ୍ରତ୍ୟେକ ଗୋଟେ ଗୋଟେ ନନ୍ ଫିନାଇଟ୍ ଭର୍ବ। ତ ଏଇଠି ପ୍ରଶ୍ନ ଉଠେ, ନନ୍ ଫିନାଇଟ୍ ଭର୍ବ କ'ଣ? ୟାକୁ ବୁଝିବା ପୂର୍ବରୁ ଆମେ ଜାଣିନେବା ଯେ ଭର୍ବ ହେଉଛି ଦୁଇ ପ୍ରକାର, ଗୋଟାଏ ଫିନାଇଟ୍ ଭର୍ବ ଆଉ ଗୋଟେ ହେଲା ନନ୍ ଫିନାଇଟ୍ ଭର୍ବ। ଭର୍ବ ଦୁଇ ପ୍ରକାର, ଗୋଟାଏ ଫିନାଇଟ୍ ଭର୍ବ ଆଉ ଗୋଟେ ହେଲା ନନ୍ ଫିନାଇଟ୍ ଭର୍ବ। ଏଥର ଆମେ ବୁଝିବା ଫିନାଇଟ୍ ଭର୍ବ କ'ଣ ଏବଂ ନନ୍ ଫିନାଇଟ୍ ଭର୍ବ କ'ଣ। ଦର୍ଶକ ବନ୍ଧୁ, ଟେନ୍ସ ବା କାଳ, ପର୍ସନ୍ ବା ପୁରୁଷ ଓ ନମ୍ବର ବା ବଚନ ଅନୁସାରେ କିଛି ଭର୍ବର ରୂପ ବରାବର ବଦଳିଥାଏ। ସେଇମାନେ ଫିନାଇଟ୍ ଟେନ୍ସ ନାମରେ ନାମିତ ହୁଅନ୍ତି। ଅର୍ଥାତ୍ ଆମେ ସେଇମାନଙ୍କୁ ଫିନାଇଟ୍ ଟେନ୍ସ, ଫିନାଇଟ୍ ଭର୍ବ କହିବା, ଯେଉଁମାନଙ୍କର ରୂପ ଟେନ୍ସ ବା କାଳ, ପର୍ସନ୍ ବା ପୁରୁଷ ଏବଂ ନମ୍ବର ବା ବଚନ ଅନୁସାରେ ବରାବର ବଦଳିଥାଏ। ଏଇ ଯେମିତି ଗୋ, ଏହାର ପାଞ୍ଚଟି ରୂପ ଆମେ ଦେଖିବାକୁ ପାଇବା: ଗୋ, ୱେଣ୍ଟ, ଗନ୍, ଗୋଇଂ, ଗୋସ୍। ଠିକ୍ ସେପରି ଆଉ ଗୋଟାଏ ଫିନାଇଟ୍ ଭର୍ବ ହେଲା ପ୍ଲେ, ଯାହାର ବି ପାଞ୍ଚଟି ଫର୍ମ ଆମେ ଦେଖିବାକୁ ପାଇବା: ପ୍ଲେ, ପ୍ଲେଡ୍, ପ୍ଲେଡ୍, ପ୍ଲେଇଂ ଏବଂ ପ୍ଲେସ୍। ତେଣୁ ଏ ଦୁଇଟି ଫିନାଇଟ୍ ଭର୍ବ ଅଟନ୍ତି, ଯାହାର ରୂପ ଟେନ୍ସ, ନମ୍ବର ଏବଂ ପର୍ସନ ଅନୁସାରେ ବରାବର ବଦଳିଥାଏ। ଏଇଠି ଆମେ ଫିନାଇଟ୍ ଭର୍ବ ଗୋର ବିଭିନ୍ନ ବ୍ୟବହାର ସମ୍ବନ୍ଧରେ ଆପଣଙ୍କୁ ଦେଖାଉଛୁ। I go to school every day. ଏଇଠି ଗୋ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ପାଇଁ ବ୍ୟବହୃତ ହୋଇଛି। ମୂଳ ଫର୍ମ ବା ବେସ୍ ଫର୍ମ ଗୋ, ଯାହାକି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ପାଇଁ ବ୍ୟବହୃତ ହୋଇଛି। I go to school every day. Go past form went. He went to school. ଏଇଟା ପାଷ୍ଟ ଟେନ୍ସ ପାଇଁ ବ୍ୟବହୃତ ହୁଏ। ଗୋର past form went. Prakash has gone to Cuttack, ଅର୍ଥାତ୍ ପ୍ରକାଶ କଟକକୁ ଯାଇଅଛନ୍ତି। ଏଇଠି ଗନ୍ ପରଫେକ୍ଟ ଟେନ୍ସ ପାଇଁ ବ୍ୟବହୃତ ହୋଇଛି। ଗୋର ପରଫେକ୍ଟ ଟେନ୍ସର ରୂପ ହେଲା gone. He is going to the market. ଏଇଟା କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପାଇଁ ଗୋ ଫର୍ମର ରୂପ ହେଲା ଗୋଇଂ। ଠିକ୍ ସେପରି Rasmita goes to the temple every Monday. ଏଇଠି ଗୋସ୍, ଗୋର ଗୋଟେ ଫର୍ମ ହେଲା ଗୋସ୍, ଯେଉଁଟାକି ଥର୍ଡ଼ ପର୍ସନ୍ ସିଙ୍ଗୁଲାର କେସ୍ରେ ବ୍ୟବହୃତ ହୁଏ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ପାଇଁ। ତ ଏଇଠି ଆମେ ଦେଖିଲେ ଗୋ କିପରି ବିଭିନ୍ନ ରୂପ ନେଉଛି, ବିଭିନ୍ନ ଫର୍ମରେ ରୂପାନ୍ତରିତ ହେଉଛି: ଗୋ, ୱେଣ୍ଟ, ଗନ୍, ଗୋଇଂ, ଗୋଜ୍ ଇତ୍ୟାଦି, ଟେନ୍ସ, ନମ୍ବର ଏବଂ ବଚନର ତାରତମ୍ୟକୁ ନେଇ। ଏଥିରୁ ଆମେ ଜାଣିଲେ ଗୋ ଏଇଟା ହେଉଛି ଗୋଟାଏ ଫିନାଇଟ୍ ଭର୍ବ। ଏଥର ଜାଣିବା ନନ୍ ଫିନାଇଟ୍ ଭର୍ବସ୍ କ'ଣ। ନମ୍ବର, ପର୍ସନ୍ ଅଥବା ଟେନ୍ସକୁ ନେଇ ନନ୍ ଫିନାଇଟ୍ ଭର୍ବର ପରିବର୍ତ୍ତନ ହୁଏ ନାହିଁ, କୌଣସି ଫର୍ମରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ନନ୍ ଫିନାଇଟ୍ ଭର୍ବ ତିନି ପ୍ରକାର। ଗୋଟେ ହେଲା ଜେରଣ୍ଡ, ଅନ୍ୟଟି ହେଲା ପାର୍ଟିସିପଲ୍ସ, ଅନ୍ୟଟି ହେଲା ଇନଫିନେଟିଭ୍। ଜେରଣ୍ଡ, ପାର୍ଟିସିପଲ୍ସ ଆଉ ଇନଫିନେଟିଭ୍, ଏଇ ତିନୋଟି ନନ୍ ଫିନାଇଟ୍ ଭର୍ବସ୍ ଅଟନ୍ତି। ଆମେ ପ୍ରତ୍ୟେକଙ୍କୁ ଦେଖିବା, ସେ ସମ୍ବନ୍ଧରେ ବୁଝିବା ଆଉ ଜାଣିବା। ପ୍ରଥମେ ଆମେ ଜାଣିବା ଜେରଣ୍ଡ କ'ଣ। Gerund are also known as verbal noun, କାରଣ ଏସବୁ ପ୍ରକୃତରେ ଗୋଟେ ଗୋଟେ ଭର୍ବ, ଯିଏକି ପ୍ରୋଗ୍ରେସିଭ୍ ବା ING form ନେଇ ନାଉନ୍ ଭାବରେ ବାକ୍ୟରେ ସବଜେକ୍ଟ ରୂପରେ ବ୍ୟବହୃତ ହୋଇଥାନ୍ତି। ଜେରଣ୍ଡ ଏଗୁଡ଼ାକ ପ୍ରକୃତରେ ଗୋଟେ ଭର୍ବଲ ନାଉନ୍। ଏଗୁଡ଼ିକୁ ଭର୍ବଲ ନାଉନ୍ କୁହାଯିବାର କାରଣ ହେଲା, ଏଗୁଡ଼ିକ ଗୋଟେ ଗୋଟେ ଭର୍ବ, ଯିଏକି ପ୍ରୋଗ୍ରେସିଭ୍ ବା ING ଫର୍ମର ରୂପ ନେଇକି ନାଉନ୍ ଭାବରେ ପରିଗଣିତ ହୁଅନ୍ତି ଏବଂ ବାକ୍ୟରେ ସବଜେକ୍ଟ ବା କର୍ତ୍ତା ଆକାରରେ ବ୍ୟବହୃତ ହୋଇଥାନ୍ତି। ଏଇ ଯେମିତି ଉଦାହରଣ ସ୍ୱରୂପ ୱାକିଂ, ଏଇଟା ୱାକ୍ ଭର୍ବର ING form walking. Walking is a good exercise. Walking ବା ଚାଲିବା ଗୋଟେ ଭଲ ବ୍ୟାୟାମ। ତ ଏଇଠି ୱାକିଂ ୱାକ୍ ଭାର୍ବରୁ ପ୍ରସ୍ତୁତ ହୋଇଅଛି, ତାର ପ୍ରୋଗ୍ରେସିଭ୍ ଫର୍ମ ବା ING form, ଏବଂ ଗୋଟେ ନାଉନ୍ ହିସାବରେ ବାକ୍ୟର ସବଜେକ୍ଟ ଭାବରେ ବ୍ୟବହୃତ ହୋଇଅଛି। Walking is a good exercise. ଏଇଠି ୱାକିଂ ଗୋଟେ ଭର୍ବଲ ନାଉନ୍ ବା ଗୋଟେ ଜେରଣ୍ଡ, ଯାହାକି ସବଜେକ୍ଟ ରୂପରେ ବାକ୍ୟରେ ବ୍ୟବହୃତ ହୋଇଅଛି। ଠିକ୍ ସେପରି ପରବର୍ତ୍ତୀ ବାକ୍ୟରେ ସ୍ମୋକିଂ, ଏଇଟା ବି ଗୋଟେ ଜେରଣ୍ଡ ନାଉନ୍, ଯାହାକି ବାକ୍ୟରେ ସବଜେକ୍ଟ ବା କର୍ତ୍ତା ରୂପରେ ବ୍ୟବହୃତ ହୋଇଅଛି। ଏଇଠି ଗୋଟେ ପ୍ରଶ୍ନ ଉଠେ, ଏଗୁଡ଼ିକ ନନ୍ ଫିନାଇଟ୍ ଭାର୍ବ କାହିଁକି? କାରଣ ଟେନ୍ସ, ବଚନ, ନମ୍ବର ଅନୁସାରେ ଏହାର ପରିବର୍ତ୍ତନ ହୁଏ ନାହିଁ। Walking is a good exercise. ଏଇଠି ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି। ଆମେ ଟିକେ ଟେନ୍ସ ପରିବର୍ତ୍ତନ କରି ଦେଖିବା। Walking was a good exercise. ଏଥିରେ ୱାକିଂରେ ପରିବର୍ତ୍ତନ ଆସୁନାହିଁ। Walking will be a good exercise. ଆମେ ଟେନ୍ସ ପରିବର୍ତ୍ତନ କଲେ ଭବିଷ୍ୟତ କାଳକୁ ପରିବର୍ତ୍ତନ ହେଉନାହିଁ। ତ ଆମେ ଜାଣିଲେ ଯେ ଏଠି ଟେନ୍ସକୁ ନେଇ ପରିବର୍ତ୍ତନ ହେଉନାହିଁ। ଠିକ୍ ସେପରି ନମ୍ବରକୁ ନେଇ ବା ବଚନକୁ ନେଇ ଏଠି ପରିବର୍ତ୍ତନ ହେବାର ନାହିଁ। ତେଣୁ ଏଇଟା ହେଲା ଗୋଟେ ନନ୍ ଫିନାଇଟ୍ ଭାର୍ବ। ଆମେ ଆଗରୁ ଜାଣିଛେ, ନମ୍ବର, ବଚନ ଏବଂ ଟେନ୍ସକୁ ନେଇ ଯେଉଁଠି ପରିବର୍ତ୍ତନ ହୁଏ ନାହିଁ ଭର୍ବରେ, ସେଇଟା ହେଲା ନନ୍ ଫିନାଇଟ୍ ଭାର୍ବ। ତ ଏଇ ଦୃଷ୍ଟିରୁ walking, smoking, all are non finite verbs. ଏଥର ଆମେ ଜେରଣ୍ଡର ଆଉ କିଛି ଉଦାହରଣ ନେବା। Eating too much makes one sick. ଏଇଠି ଇଟିଂ ଗୋଟାଏ gerund. Writing a good essay needs careful planning. ଏଇଠି ବି ରାଇଟିଂ ଏଇଟା ଗୋଟାଏ ଜେରଣ୍ଡ। ଇଟିଂ, ରାଇଟିଂ ଉଭୟ ଏଠି ସବଜେକ୍ଟ ଉପରେ ବ୍ୟବହୃତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଜେରଣ୍ଡ କେବଳ ସବଜେକ୍ଟ ନୁହଁ, କେତେକ ସ୍ଥଳରେ ଏହା ଅବଜେକ୍ଟ ଆକାରରେ ମଧ୍ୟ ବ୍ୟବହୃତ ହୋଇପାରେ। ଏଇ ଏମିତି ଉଦାହରଣ ସ୍ୱରୂପ, He likes eating too much sweets. ଏଇଠି ଇଟିଂ ଏଇଟା ଗୋଟେ ଜେରଣ୍ଡ, ଯାହାକି ଅବଜେକ୍ଟ ରୂପରେ ବ୍ୟବହୃତ ହୋଇଅଛି। ଆଚ୍ଛା, ଏଇଟା ଅବଜେକ୍ଟ ଆମେ କିପରି ଜାଣିବା? ଆମେ ଭର୍ବକୁ ନେଇ what question କରିବା। ସହଜ ଫର୍ମୁଲା ଅବଜେକ୍ଟକୁ ଚିହ୍ନିବାର। He likes eating too much sweets. ଆମେ ଯଦି ପ୍ରଶ୍ନ କରିବା, What does he like? What does he like? ପ୍ରଶ୍ନର ଉତ୍ତର ଆସିବ eating, eating too much sweets. ତ ଏଇଠି ଆମେ ଜାଣିଲେ ଇଟିଂ ଏଇଟା ଗୋଟେ object. He loves walking. What does he love? ଉତ୍ତର ଆସିବ ୱାକିଂ। ତ ଏଇଟା ବି ଅବଜେକ୍ଟ, ଯାହାକି ଗୋଟାଏ ଜେରଣ୍ଡ। ତ He loves walking in an open field. What does he love in an open field? ଉତ୍ତର ଆସିବ ୱାକିଂ, ଯାହାକି ଅବଜେକ୍ଟ। ଏବଂ ଅବଜେକ୍ଟ ଆମେ ଜାଣି ଦେଖିଲେ, ଏଥିରେ ଦେଖିଲେ ଇଟିଂ, ୱାକିଂ ଉଭୟ ଅବଜେକ୍ଟ, ବାକ୍ୟର ଅବଜେକ୍ଟ ରୂପରେ ବ୍ୟବହୃତ ହୋଇଛନ୍ତି। ଉଭୟ ଯାକ ଜେରଣ୍ଡ। ଦର୍ଶକ ବନ୍ଧୁ, ଏଥର ଆମେ ଜାଣିବା ପାର୍ଟିସିପଲ୍ସ ସମ୍ବନ୍ଧରେ। ପାର୍ଟିସିପଲ୍ସ କ'ଣ ଆମେ ପ୍ରଥମେ ଜାଣିବା। ତା ପୂର୍ବରୁ ଆମେ ଜାଣିନେବା ଯେ participles are of two kind. ଗୋଟେ ହେଲା ପ୍ରେଜେଣ୍ଟ ପାର୍ଟିସିପଲ୍ସ, ଗୋଟେ ହେଲା ପାଷ୍ଟ ପାର୍ଟିସିପଲ୍ସ। ପାର୍ଟିସିପଲ୍ସ ଦୁଇ ପ୍ରକାରର, ପ୍ରେଜେଣ୍ଟ ପାର୍ଟିସିପଲ୍ସ ଏବଂ ଦ ପାଷ୍ଟ ପାର୍ଟିସିପଲ୍ସ। ଦର୍ଶକ ବନ୍ଧୁ, ଏଥର ଆମେ ଜାଣିବା ପ୍ରେଜେଣ୍ଟ ପାର୍ଟିସିପଲ୍ସର ଫର୍ମ ବା ଗଠନ କିପରି। ପ୍ରେଜେଣ୍ଟ ପାର୍ଟିସିପଲ୍ସ ଗଠିତ ହୁଏ ଭର୍ବର ବେସ୍ ଫର୍ମ ବା ମୂଳ ରୂପ ସହିତ ING ଯୋଗ କରିକି। ଏଇ ଯେମିତି ଗୋ, ଏଇଟା ଭର୍ବର ବେସ୍ ଫର୍ମ ବା ମୂଳ ରୂପ, ଯେଉଁଠି ଆମେ ING ଯୋଗ କରିକି ଆମେ ତାର ପ୍ରେଜେଣ୍ଟ ପାର୍ଟିସିପଲ୍ ରୂପ ପାଇବା, ପ୍ରେଜେଣ୍ଟ ପାର୍ଟିସିପଲ୍ ଗଠିତ ଆମେ କରିପାରିବା। ଗୋ ଯୁକ୍ତ ING, going. କମ୍ ଯୁକ୍ତ ING, coming. ଏହି ହିସାବରେ ଦେଖିଲେ going, coming, eating, working, playing, dancing, reading ପ୍ରତ୍ୟେକ ଗୋଟାଏ ପ୍ରେଜେଣ୍ଟ ପାର୍ଟିସିପଲ୍ ଅଟନ୍ତି। ଏବେ ଆମେ ପ୍ରେଜେଣ୍ଟ ପାର୍ଟିସିପଲ୍ସର ବ୍ୟବହାର ସମ୍ବନ୍ଧରେ ଜାଣିବା। Number one, present participles, they can be used as adjectives. For example, it was really an interesting story. ପ୍ରକୃତରେ ଏହା ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି। ଏଠି ଇଣ୍ଟରେଷ୍ଟିଂ ଗୋଟାଏ ପ୍ରେଜେଣ୍ଟ ପାର୍ଟିସିପଲ୍, ଯେଉଁଟାକି ଗୋଟେ ଆଡ଼ଜେକ୍ଟିଭ୍ ଭାବରେ ବ୍ୟବହୃତ ହୋଇଅଛି। ଦ୍ୱିତୀୟ ଉଦାହରଣ, The storm destroyed all the growing crops. ଏଇଠି ଗ୍ରୋଇଂ ହେଉଛି ଗୋଟେ ପ୍ରେଜେଣ୍ଟ ପାର୍ଟିସିପଲ୍ସ, ଯାହାକି ବାକ୍ୟରେ ଆଡ଼ଜେକ୍ଟିଭ୍ ରୂପରେ ବ୍ୟବହୃତ। ଗ୍ରୋଇଂ କ୍ରପ୍ କିପରି ଶସ୍ୟ ନା ବର୍ଦ୍ଧିଷ୍ଣୁ ଶସ୍ୟ, ଗ୍ରୋଇଂ। ତ ଏଇଠି ଗୋଟେ ଆଡ଼ଜେକ୍ଟିଭ୍, ଯେଉଁଟାକି ଗୋଟେ ଆଡ଼ଜେକ୍ଟିଭ୍ ରୂପରେ ବ୍ୟବହୃତ ହୋଇଛି, ଯେଉଁଟାକି ଗୋଟେ ପ୍ରେଜେଣ୍ଟ ପାର୍ଟିସିପଲ୍ସ। ତ ଆମେ ଜାଣିଲେ ପ୍ରେଜେଣ୍ଟ ପାର୍ଟିସିପଲ୍ସ ଆଡ଼ଜେକ୍ଟିଭ୍ ରୂପରେ ବ୍ୟବହୃତ ହୋଇପାରେ।
Number 2, present participles are also used to form progressive tenses. Progressive tenses ବା continuous tensesର ଗଠନ ପାଇଁ ପ୍ରେଜେଣ୍ଟ ପାର୍ଟିସିପଲ୍ ବ୍ୟବହୃତ ହୁଏ। ଏଇ ଯେମିତି "The boys are playing", ଏଠି ପ୍ଲେଇଂ ଗୋଟାଏ present participle. "He is trying to solve the problem", ଏଇଟା ବି ଗୋଟାଏ ପ୍ରେଜେଣ୍ଟ ପାର୍ଟିସିପଲ୍। ଏଇଠି ଟ୍ରାଇଂ ଗୋଟାଏ ପ୍ରେଜେଣ୍ଟ ପାର୍ଟିସିପଲ୍, ଯେଉଁଟାକି କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ଗଠନ ପାଇଁ ବ୍ୟବହୃତ ହୋଇଛି। The boys are playing, he is trying to solve the problem. Both the sentence are in present continuous or present progressive tense. ଏବଂ ଏଠି ପ୍ଲେଇଂ ଏବଂ ଟ୍ରାଇଂ ଉଭୟ ପ୍ରେଜେଣ୍ଟ ପାର୍ଟିସିପଲ୍ ଅଟନ୍ତି। Number 3, present participles are also used to join two sentences or two clauses. ଦୁଇଟି ସେଣ୍ଟେନ୍ସ ବା ବାକ୍ୟ ଅଥବା ଦୁଇଟି କ୍ଲଜ୍ ବା ଖଣ୍ଡ ବାକ୍ୟର ଯୋଗ କରିବା ପାଇଁ ବା ଦୁଇଟିକୁ ମିଶାଇବା ପାଇଁ ମଧ୍ୟ ପ୍ରେଜେଣ୍ଟ ପାର୍ଟିସିପଲ୍ ବ୍ୟବହୃତ ହୁଏ। ଆମେ ଦୁଇଟି ବାକ୍ୟ ଦେଖିବା। "I heard a loud noise." ଦ୍ୱିତୀୟ ବାକ୍ୟ, "I woke up." ଏ ଦୁଇଟି ବାକ୍ୟକୁ ଆମେ ଯୋଡ଼ି ପାରିବା ଗୋଟାଏ ପ୍ରେଜେଣ୍ଟ ପାର୍ଟିସିପଲ୍ ୟୁଜ୍ କରିକି। ଯେମିତି, "Hearing a loud noise, I woke up." Hearing a loud noise, I woke up. ଏଇଠି ହିୟରିଂ ଗୋଟାଏ ପ୍ରେଜେଣ୍ଟ ପାର୍ଟିସିପଲ୍, ଯାହାକି ଦୁଇଟି ବାକ୍ୟକୁ ସଂଯୋଗ କରୁଛି ବା ଯୋଡ଼ୁଛି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ପାଷ୍ଟ ପାର୍ଟିସିପଲ୍ର ଫର୍ମେସନ୍ ବା ଗଠନ କିପରି ହୋଇଥାଏ। Past participles of regular verbs. ଆମେ ପ୍ରଥମେ ଜାଣିବା ରେଗୁଲାର ଭର୍ବସର ପାଷ୍ଟ ପାର୍ଟିସିପଲ୍ କେମିତି ଗଠିତ ହୁଏ। Base form of the verb plus D or ED. ଭାର୍ବର ମୂଳ ରୂପରେ ବା ବେସ୍ ଫର୍ମରେ ଡି କିମ୍ବା ଇଡି ଲଗାଇ ଆମେ ଭର୍ବର ପାଷ୍ଟ ପାର୍ଟିସିପଲ୍ସ ପାଇପାରିବା। ଏଇ ଯେମିତି ୱାର୍କ, ଏଠି WORK work, ED ଲଗାଇ ଆମେ ତାର ପାଷ୍ଟ ପାର୍ଟିସିପଲ୍ ପାଇବା ୱାର୍କଡ। ସେପରି ଟକ୍, TALK talk, ଆମେ ଇଡି ଯୁକ୍ତ କରି ଆମେ ତାର ପାଷ୍ଟ ପାର୍ଟିସିପଲ୍ ପାଇବା। Play, PLAY play, ED ଯୋଗ କରି ଆମେ ପାଇବା ତାର past participle. Talked, worked, played, ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ପାଷ୍ଟ ପାର୍ଟିସିପଲ୍ ଅଟନ୍ତି। ଏବେ ଆମେ ଦେଖିବା ଇରେଗୁଲାର ଭର୍ବର ପାଷ୍ଟ ପାର୍ଟିସିପଲ୍ କିପରି ମିଳେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ନିଶ୍ଚିତ, ରେଗୁଲାର ଭର୍ବ ପରି ଇରେଗୁଲାର ଭର୍ବମାନଙ୍କ ପାଷ୍ଟ ଏବଂ ପାର୍ଟିସିପଲ୍ ଫର୍ମ ପାଇବା ପାଇଁ ଡି କିମ୍ବା ଇଡି ଯୋଗ କରାଯାଇ ନାହିଁ। ଅର୍ଥାତ୍ ଡି କିମ୍ବା ଇଡି ଯୋଗ କରାଯାଇ ଇରେଗୁଲାର ଭର୍ବର ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ୍ ଫର୍ମ ପାଇ ହୁଏ ନାହିଁ। ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ୍ ଫର୍ମ ଇରେଗୁଲାର ଭର୍ବର କିପରି ମିଳେ, ସେ ସମ୍ବନ୍ଧରେ ଆଲୋଚନା କରିବାକୁ ଆମେ ଏଠି ଚାହୁଁନୁ, କାରଣ ଏମିତି କଲେ ଆମର ଏଇ ଭିଡ଼ିଓଟି ବହୁତ ଦୀର୍ଘ ହୋଇଯିବ। ତଥାପି ଆମେ ଏଇଠି କିଛି ଉଦାହରଣ ନେଇଛୁ। ଯେମିତି କଟ୍, ଏଇଟା ଗୋଟେ ଭର୍ବ, ତାର ତିନି ଫର୍ମ, ତିନି ଫର୍ମ ଯାକ ସମାନ, ବେସ୍ ଫର୍ମ, ପାଷ୍ଟ ଫର୍ମ ଏବଂ past participle form. Cut, cut, cut. Came, come ଯେଉଁଟାକି ବେସ୍ ଫର୍ମ, ତାର ପାଷ୍ଟ ଫର୍ମ ହେଲା କେମ୍, ତାର ପାଷ୍ଟ ପାର୍ଟିସିପଲ୍ ହେଲା କମ୍। ଠିକ୍ ସେପରି spend, past form spent, past participle ବି ସ୍ପେଣ୍ଡ। ଠିକ୍ ସେପରି taken, take base form, took past form, ତାର ପାଷ୍ଟ ପାର୍ଟିସିପଲ୍ ହେଲା ଟେକେନ୍। ତଥାପି ଆମେ ଚେଷ୍ଟା କରିବୁ ଭବିଷ୍ୟତରେ ଇରେଗୁଲାର ଭର୍ବ ଉପରେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରି ସେ ସମ୍ବନ୍ଧରେ ସବିଶେଷ ବିବରଣୀ ଦେବା ପାଇଁ। ଏବେ ଆମେ ଜାଣିବା ପାଷ୍ଟ ପାର୍ଟିସିପଲ୍ସର ବ୍ୟବହାର ସମ୍ପର୍କରେ। Past participles, they can be used as an adjective. Past participles ଗୋଟେ ଆଡ଼ଜେକ୍ଟିଭ୍ ରୂପରେ ବ୍ୟବହୃତ ହୋଇପାରନ୍ତି ବାକ୍ୟରେ। ଏଇ ଯେମିତି, "The frightened animal ran for its life." The frightened animal, ଏଇଠି ଫ୍ରାଇଟେଣ୍ଡ ଏଇଟା ହେଲା ଗୋଟେ ପାଷ୍ଟ ପାର୍ଟିସିପଲ୍ସ। ଫ୍ରାଇଟେଣ୍ଡ ଆନିମଲ୍ ମାନେ ଭୟଭୀତ ହୋଇଯାଇଥିବା ଆନିମଲ୍ ବା ପ୍ରାଣୀଟି ତାର ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ପଳାଇଲା। ଏଠି ଫ୍ରାଇଟେଣ୍ଡ ଗୋଟାଏ ପାଷ୍ଟ ପାର୍ଟିସିପଲ୍, ଯେଉଁଟାକି ଗୋଟେ ଆଡ଼ଜେକ୍ଟିଭ୍ ରୂପରେ ବାକ୍ୟରେ ବ୍ୟବହୃତ ହୋଇଅଛି। He returned with a broken heart. ସେ ଭଗ୍ନ ହୃଦୟରେ ଫେରିଲେ। ଏଠି ବ୍ରୋକେନ୍ ଏଇଟା ଗୋଟେ ପାଷ୍ଟ ପାର୍ଟିସିପଲ୍, ଯେଉଁଟାକି ହାର୍ଟ ନାଉନ୍ ପାଇଁ ଆଡ଼ଜେକ୍ଟିଭ୍ ରୂପରେ ବ୍ୟବହୃତ ହୋଇଅଛି। ତ ଆମେ ଜାଣିଲେ ଯେ ପାଷ୍ଟ ପାର୍ଟିସିପଲ୍ ଆଡ଼ଜେକ୍ଟିଭ୍ ରୂପରେ ଆଡ଼ଜେକ୍ଟିଭ୍ ରୂପରେ ବାକ୍ୟରେ ବ୍ୟବହୃତ ହୋଇପାରେ। ନମ୍ବର 2, ପରଫେକ୍ଟ ଟେନ୍ସର ବାକ୍ୟ ଗଠନ ପାଇଁ ପାଷ୍ଟ ପାର୍ଟିସିପଲ୍ ବ୍ୟବହୃତ ହୁଏ। ଏଇ ଯେମିତି, "He has gone to Mumbai." ଏଇଠି ଗନ୍ ଗୋଟେ ପାଷ୍ଟ ପାର୍ଟିସିପଲ୍, ଯେଉଁଟାକି ପରଫେକ୍ଟ ଟେନ୍ସର ବାକ୍ୟ ଗଠନ ପାଇଁ ବ୍ୟବହୃତ ହୋଇଛି। ଠିକ୍ ସେପରି "Ram has done this work." Done ବି ଏଇଠି ଗୋଟେ ପାଷ୍ଟ ପାର୍ଟିସିପଲ୍। ଡୁ ଭାର୍ବ, ଯାହାର ବେସ୍ ଫର୍ମ ଡୁ, ତାର ପାଷ୍ଟ ପାର୍ଟିସିପଲ୍ ଡନ୍, ଯେଉଁଟାକି ଗୋଟେ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ ଗଠନ ପାଇଁ ଏଠି ବ୍ୟବହୃତ ହୋଇଅଛି। ତ ଏଇଠି ଆମେ ଦେଖିଲେ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ ବା ବାକ୍ୟ ଗଠନ ପାଇଁ ପାଷ୍ଟ ପାର୍ଟିସିପଲ୍ ବ୍ୟବହାର କରାଯାଇପାରେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ପାଷ୍ଟ ପାର୍ଟିସିପଲ୍ସର ପରବର୍ତ୍ତୀ ବ୍ୟବହାର କରି। Past participles are also used to make sentences of passive voice. Passive ଭଏସ୍ର sentence ଗଠନ ପାଇଁ ପାଷ୍ଟ ପାର୍ଟିସିପଲ୍ସର ବ୍ୟବହାର ହୋଇଥାଏ। ଏଇ ଯେମିତି, "This book has been written by Mahatma Gandhi." "This book has been written by Mahatma Gandhi." ଏଠି ରିଟେନ୍ ଏଟା ଗୋଟେ ପାଷ୍ଟ ପାର୍ଟିସିପଲ୍, ଯେଉଁଟାକି ପାସିଭ୍ ଭଏସ୍ର ସେଣ୍ଟେନ୍ସ ଗଠନ ପାଇଁ ବ୍ୟବହୃତ ହୋଇଛି। ନମ୍ବର 4, past participles also used to join sentences and clauses of different activities. Different ଆକ୍ଟିଭିଟିଜ୍ର sentences, ଦୁଇଟି ସେଣ୍ଟେନ୍ସ ଅଥବା ଦୁଇଟି କ୍ଲଜ୍କୁ ଯୋଡ଼ିବା ପାଇଁ ମଧ୍ୟ ପାଷ୍ଟ ପାର୍ଟିସିପଲ୍ସର ବ୍ୟବହୃତ ହୋଇଥାଏ। ଏଇ ଯେମିତି ଦୁଇଟି sentence, "The teacher came to the class." ଦ୍ୱିତୀୟ sentence, "He was accompanied by the students." ଏଟାକୁ ଯୋଡ଼ିବା ପାଇଁ ଆମେ ଗୋଟାଏ ପାଷ୍ଟ ପାର୍ଟିସିପଲ୍ ବ୍ୟବହୃତ କରିପାରିବା। ଅର୍ଥାତ୍ ଗୋଟେ ପାଷ୍ଟ ପାର୍ଟିସିପଲ୍ ବ୍ୟବହୃତ କରି ଆମେ ଦୁଇ ସେଣ୍ଟେନ୍ସକୁ ଯୋଡ଼ିପାରିବା। "Accompanied by the students, the teacher came to the class." The teacher came to the class. ଦ୍ୱିତୀୟ, "He was accompanied by the students." ଆମେ ଗୋଟେ ପାଷ୍ଟ ପାର୍ଟିସିପଲ୍ସ ଦ୍ୱାରା ଏଟାକୁ ଯୋଡ଼ି ଗୋଟିଏ ବାକ୍ୟରେ ପରିଣତ କରିପାରିବା। ଏଇ ଯେମିତି, "Accompanied by the students, the teacher came to the class." ଦର୍ଶକ ବନ୍ଧୁ, ଜେରଣ୍ଡ ଆଉ ପାଷ୍ଟ ପାର୍ଟିସିପଲ୍ ପରେ ଏବେ ଆମେ ଜାଣିବା ଇନଫିନିଟିଭ୍ସ ସମ୍ବନ୍ଧରେ। ଇନଫିନିଟିଭ୍ସ ମଧ୍ୟ ଜେରଣ୍ଡ ଆଉ ପାଷ୍ଟ ପାର୍ଟିସିପଲ୍ ପରି ଗୋଟେ ଗୋଟେ ନନ୍ ଫିନାଇଟ୍ ଭାର୍ବ ଅଟନ୍ତି। ତାର ଗଠନ କେମିତି ହୁଏ? ଭାର୍ବ ସହିତ, ଭାର୍ବ ପୂର୍ବରୁ, ବେସ୍ ଫର୍ମ ପୂର୍ବରୁ ଟୁ ଯୋଗ କରାଯାଇ ଇନଫିନିଟିଭ୍ ଗଠିତ ହୋଇଥାଏ। ଏଇ ଯେମିତି to go, to play, to read, to speak, to eat, to come, to sleep, etcetera ଇତ୍ୟାଦି ପ୍ରତ୍ୟେକ ଗୋଟେ ଗୋଟେ ଇନଫିନିଟିଭ୍ ଅଟନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଲା, ଆମକୁ ଏଇଠି ମନେ ରଖିବାକୁ ହେବ ଯେ ସବୁ ଇନଫିନିଟିଭ୍ ପୂର୍ବରୁ ଟୁ ବ୍ୟବହୃତ ହୁଏ ନାହିଁ। ଅନ୍ୟ ଅର୍ଥରେ ଯଦି ଆମେ କହିବା, ଇନଫିନିଟିଭ୍ ଦୁଇ ପ୍ରକାରର। ଗୋଟାଏ ହେଲା ଇନଫିନିଟିଭ୍ ୱିଥ୍ ଟୁ, ଆଉ ଅନ୍ୟଟି ହେଲା infinitive without to. Infinitive without to bare infinitive ନାମରେ ମଧ୍ୟ ନାମିତ ହୋଇଥାଏ। ତ ଇନଫିନିଟିଭ୍ସ ଦୁଇ ପ୍ରକାରର, ଇନଫିନିଟିଭ୍ସ ୱିଥ୍ ଟୁ, ଆଉ ଗୋଟେ ହେଲା ଇନଫିନିଟିଭ୍ସ ୱିଥାଉଟ୍ ଟୁ ବା ବେୟାର ଇନଫିନିଟିଭ୍। ଏଥର କିଛି ଉଦାହରଣ ଟୁ ଇନଫିନିଟିଭ୍, ଇନଫିନିଟିଭ୍ ୱିଥ୍ tour. "I want to go home." ଏଇଠି ଟୁ ଗୋ ଏଇଟା ଗୋଟେ infinitive. "He doesn't know how to swim." ଏଠି ଟୁ ସୁଇମ୍ ହେଲା ଗୋଟେ infinitive. "He expected to get a good mark in the exam." ଏଇଠି ଟୁ ଗେଟ୍ ଗୋଟାଏ ଇନଫିନିଟିଭ୍ ଅଟେ। ଠିକ୍ ସେପରି "He likes to eat oranges." ଏଇଠି ଟୁ ଇଟ୍ ହେଲା ଗୋଟାଏ ଇନଫିନିଟିଭ୍। ଏଣୁ ଏଠି ବାକ୍ୟରେ ଯେଉଁ ସବୁ ଇନଫିନିଟିଭ୍ ବ୍ୟବହୃତ ହୋଇଛି, ପ୍ରତ୍ୟେକ ଗୋଟେ ଗୋଟେ ଇନଫିନିଟିଭ୍ ୱିଥ୍ ଟୁ ଅଟନ୍ତି। To go, to swim, to get, to eat, ଏମାନେ ପ୍ରତ୍ୟେକ ଗୋଟେ ଗୋଟେ ଟୁ ଇନଫିନିଟିଭ୍ସର ଉଦାହରଣ ଅଟନ୍ତି। ଚାଲନ୍ତୁ, ଏବେ ଆମେ ଦେଖିବା କେତେ ଗୋଟେ ଉଦାହରଣ ଇନଫିନିଟିଭ୍ ୱିଥାଉଟ୍ ଟୁ ବା ବେୟାର ଇନଫିନିଟିଭ୍ର। "The teacher made me stand on the bench." "The teacher made me stand on the bench." ଏଇଟା ଗୋଟେ, ଏଠି ଷ୍ଟାଣ୍ଡ ଏଇଟା ଗୋଟେ ବେୟାର ଇନଫିନିଟିଭ୍। ତା ପୂର୍ବରୁ ଆପଣ ଦେଖିପାରୁଥିବେ ବ୍ରାକେଟ୍ ଅଛି, କିନ୍ତୁ ବ୍ରାକେଟ୍ରେ କିଛି ଲେଖାଯାଇ ନାହିଁ, ଅର୍ଥାତ୍ ଏଇଟା ଗୋଟେ ବେୟାର ଇନଫିନିଟିଭ୍ ଅଟେ। ଏଇଠି ମେଡ୍ ମି ଟୁ ଷ୍ଟାଣ୍ଡ ହେବ ନାହିଁ, ବରଂ ଏଇଟା "made me stand on the bench" ରହିବ। The teacher made me stand on the bench. ଏଠି ଷ୍ଟାଣ୍ଡ ଗୋଟାଏ ବେୟାର ଇନଫିନିଟିଭ୍। ପରବର୍ତ୍ତୀ ଉଦାହରଣ, I saw the child run away. ଏଠି "I saw the child to run away" ହେବ ନାହିଁ। Please let him go. ଏଇଟା ସଠିକ୍। "Please let him to go" ହେବ ନାହିଁ। ଗୋ ପୂର୍ବରୁ ଟୁ ବ୍ୟବହୃତ ହେବ ନାହିଁ, କାରଣ ଗୋ ଏଇଟା ଏଇଠି ଗୋଟେ ବେୟାର ଇନଫିନିଟିଭ୍ ଅଟେ। ପରବର୍ତ୍ତୀ ଉଦାହରଣ, He heard someone open the door. To open the door ହେବ ନାହିଁ। ଏଇଟା ବି ଗୋଟେ ବେୟାର ଇନଫିନିଟିଭ୍। Did you notice her sweep silently? ଏଠି ଟୁ ସୁଇପ୍ ହେବ ନାହିଁ। ତ ଏଇଠି stand, run, go, open, weep ଏଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ ବେୟାର ଇନଫିନିଟିଭ୍ ବା ଇନଫିନିଟିଭ୍ ୱିଥାଉଟ୍ ଟୁର ଉଦାହରଣ ଅଟନ୍ତି। ଏଥର ଆମେ ଦେଖିବା ଇନଫିନିଟିଭ୍ କିପରି ବାକ୍ୟରେ ସବଜେକ୍ଟ ବା କର୍ତ୍ତା ରୂପରେ ଏବଂ ଅବଜେକ୍ଟ ବା କର୍ମ ରୂପରେ ବ୍ୟବହୃତ ହୋଇପାରେ। ପ୍ରଥମେ infinitive as a subject. To err is human, ଅର୍ଥାତ୍ ଭୁଲ କରିବାଟା ମଣିଷର ସ୍ୱଭାବଗତ। ଟୁ ଏର୍ ଏଇଠି ସବଜେକ୍ଟ ରୂପରେ ବ୍ୟବହୃତ ହୋଇଛି ଗୋଟେ ଇନଫିନିଟିଭ୍। ଠିକ୍ ସେପରି To forgive is divine. କ୍ଷମାଦାନ ଦେବା ବା କ୍ଷମା କରିବା ସ୍ୱର୍ଗୀୟ ଗୁଣ ଅଟେ। ଟୁ ଫରଗିଭ୍ ଏଇଠି ଗୋଟାଏ ଇନଫିନିଟିଭ୍, ଯେଉଁଟାକି ସବଜେକ୍ଟ ବା କର୍ତ୍ତା ରୂପରେ ବ୍ୟବହୃତ ଅଟେ। To save money. To save ଏଇଠି ଗୋଟାଏ ଇନଫିନିଟିଭ୍ ସବଜେକ୍ଟ ବା କର୍ତ୍ତା ରୂପରେ ବ୍ୟବହୃତ ହୋଇଅଛି। ଏଥର ଦେଖିବା how infinitives are used as object. She promised to help the poor. She promised to help the poor. ଏଇଠି ଟୁ ହେଲ୍ପ ଏଇଟା ଗୋଟେ ଅବଜେକ୍ଟ। ଅବଜେକ୍ଟ ଉପରେ ବ୍ୟବହୃତ ହୋଇଛି ଗୋଟାଏ ଇନଫିନିଟିଭ୍। ଟୁ ହେଲ୍ପ ଏଇଟା ଇନଫିନିଟିଭ୍, ଯେଉଁଟାକି ଅବଜେକ୍ଟ ଉପରେ ବାକ୍ୟରେ ବ୍ୟବହୃତ ହୋଇଛି। ତ ଆମେ ଜାଣିବା କେମିତି ଯେ ଏଇଟା ଅବଜେକ୍ଟ? ଆମେ ସେଇ ଫର୍ମୁଲା ୟୁଜ୍ କରିବା, ଭର୍ବକୁ ନେଇକି ଟୁ what question କରିବା। She promised to help the poor. What did she promise? ଉତ୍ତର ଆସିବ to help the poor. To help ଆମେ ଜାଣିଲେ, ଏଇଠି ଉତ୍ତର ଆସିଲା ଟୁ ହେଲ୍ପ ଆଉ ଏଇଟା ଗୋଟାଏ ଅବଜେକ୍ଟ, ଯେଉଁଟାକି ଗୋଟାଏ ଇନଫିନିଟିଭ୍ ବାକ୍ୟରେ ଅବଜେକ୍ଟ ରୂପରେ ବ୍ୟବହୃତ ଅଟେ। I wish to leave this town very soon. I wish to leave. What do I wish? ଉତ୍ତର ଆସିବ I wish to leave this town. ତ ଏଇଠି ଟୁ ଲିଭ୍ ଗୋଟାଏ ଅବଜେକ୍ଟ ଅଟେ, ଯେଉଁଟାକି ଗୋଟାଏ ଇନଫିନିଟିଭ୍ ଅଟେ। ତ ଏହିପରି ଭାବରେ ଟୁ ଇନଫିନିଟିଭ୍ ବାକ୍ୟରେ ଉଭୟ ସବଜେକ୍ଟ ଏବଂ ଅବଜେକ୍ଟ ଉପରେ ବ୍ୟବହୃତ ହୋଇପାରେ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଆପଣ ଯଦି ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।